ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ। ଆଜି ସୁନ୍ଦର ସକାଳ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ପ୍ରିୟଙ୍କା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆମେ ଭଲରେ ଅଛୁ, ଖୁସିରେ ଅଛୁ। ଏବେ ଟାଇମ୍ ବାଜିଗଲାଣି 10:30 ହେଇଗଲାଣି, 10:30 ବାଜିଯାଇଛି ଏବେ। ଆମର ତ ଘଣ୍ଟା ବ୍ୟାଟେରୀ ସରିଯାଇଛି, ସେପଟ ଘଣ୍ଟା। ତ ଆଜି ହେଉଛି ଗୁରୁବାର। ମୋର ସକାଳର ସବୁ ନିତ୍ୟ କାମ ସାରି, କାଲି ତ ବାସନ ରାତିରେ ଧୋଇ ଦେଇଥିଲି, ଆଉ ବାସନ ଧୋଇ ଦେଇଥିଲି ଆଉ ଘର ବି ପୋଛି ଦେଇଥିଲି। ଆଜି ଯେହେତୁ ଗୁରୁବାର ଘର ପୋଛିବେନି, ତ ଖାଲି ବାହାର ଓଳା ଘର ଓଳା ଥିଲା। ତ ପୁଅ ବି ଉଠି ନଥିଲା, ପୁଅ ଶୋଇଥିଲା। ତ ମୁଁ ସବୁ କାମ ସାରିକି ରାନୀକୁ, ରାନୀ ଉଠି ପଡ଼ିଲା, ବ୍ରସ୍ ପତ୍ର ସବୁ କରା କରିକି ତା ଖାଇବାକୁ ଦେଇଦେଇଛି। ଗାଧୋଇବାକୁ ବାଥରୁମ୍ ଯାଉଛି ମାନେ ଉଠିଲା। ତ ଆଉ କ'ଣ କରିବି, ଧରିବାକୁ ବାଧ୍ୟ ରହିଲି। 8ଟା 8:30 ହେଲା, ବାବୁଙ୍କୁ ଉଠେଇଲି, ବାବୁ ଉଠିଲେ ଆଉ ଧରିଲେ। ସେତେବେଳେ 8:30 ହେଇଯାଇଥିଲା। ରାନୀକୁ ଗାଧେଇଲି, ମୁଁ ପୁଣି ଲୁଗାପଟା ସବୁ ଧୁଆ ଧୁଇ କରି ଗାଧେଇଲା ବେଳେ 9ଟା। ତାକୁ ପୁଣି ରେଡ଼ି କରିକି ଛାଡ଼ିଲି। ତା ପାଇଁ କରିଦେଲି ଅଟା ଚକୁଳି, ସିଏ ଖାଇକି ଗଲା। ଆଉ ବାବୁଙ୍କ ପାଇଁ କ'ଣ କରିବି କ'ଣ କରିବି ଭାବିଲି, ସେ ତାଙ୍କ ପାଇଁ ବି କରିଦେଲି। କ'ଣ କିଛି କରିନି ତାଙ୍କ ପାଇଁ, ସେ ମିକ୍ସଚରକୁ ପଖାଳ ଖାଇକି ଗଲେ, ପଖାଳ ଥିଲା। ତ ମୁଁ ଏବେ କ'ଣ କରିବି, ମୁଁ ଆଉ ମୋ ପାଇଁ ଗୋଟେ କ'ଣ କରିବି? ତ ମୁଁ ଯାଉଛି ଚୁଡ଼ା ଆଉ ଚିନି ଆଉ ଅମୁଲ ଗୋଳେଇ ଖାଇଦେବି, ତାପରେ ଭାତ ରୋଷେଇ କରିବା। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ମୋର ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଗୁଗୁଲ ବାବାଠୁ। ଆଜି ଥଣ୍ଡା ଟିକେ ଭଲ ହେଇଛି। କାଲି ତୁଳସୀ ପତ୍ର ଦେଲି, ତୁଳସୀ ପତ୍ର ମହୁ ଦେଇଥିଲି। ଆଉ କୁଲରଟା ଭିଡ଼ୁଛି କେମିତି। ତୁଳସୀ ପତ୍ରକୁ ମହୁ ଦେଇଥିଲି ଆଉ ରସୁଣ ତ ଖାଲି ସୋରିଷ ତେଲ ମାଲିସ କରିଦେଇଥିଲି, ତ ଟିକେ ଭଲ ଅଛି। ଗୁଗୁଲ, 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 ଗୁଗୁଲ ବାବା, ମୁଁ ଯାଉଛି, ତୁ ଥା ଏଇଠି ହେଲା, ମୁଁ ଯାଉଛି ଖାଇବି, ଭୋକ ହେଲାଣି, ଯାଉଛି। ଅମୁଲ ଚିନି ଆଉ ଏଇଟା କ'ଣ ଅମୁଲ ଚୁଡ଼ା। ଚାଲନ୍ତୁ ଖାଇଦେବା, ପେଟ ପୂଜା କରିଦେବା ଆଗ। ପେଟ ପୂଜା କରିସାରିଲା ପରେ ତୁ କଥା। ଗୁଗୁଲ, ଗୁଗୁଲ। ଫାଇନାଲି ଆଜି ମୋର 4K ହେଇଯାଇଛି। ମୁଁ ଆଜି ବହୁତ ଖୁସି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇଁ ମୁଁ ଆଜି 4Kରେ ପହଞ୍ଚି ପାରିଛି। 4K subscriber ମୋର ୟୁଟ୍ୟୁବ୍ ଫ୍ୟାମିଲି ହେଇଯାଇଛନ୍ତି। Thank you ସମସ୍ତଙ୍କୁ ମୋ ତରଫରୁ ଆଉ ଗୁଗୁଲ ତରଫରୁ। ମୁଁ ଯାଇଥିଲି ଛାତ ଉପରକୁ ଗନ୍ଥା ଶୁଖେଇବାକୁ, ଦେଖିଲା ବେଳେ ବାବୁ ଉଠିକି ଖଟକୁ ଧରିକି କାନ୍ଦୁଛି। ମାଲୋ, ପଡ଼ି ଯାଇଥିଲା ଯେ କ'ଣ ହେଇଥାନ୍ତା ମୋ ଧନ, ମୋ ଗୁଗୁଲ ବାବା। Thank you ସମସ୍ତଙ୍କୁ, ୟୁଟ୍ୟୁବ୍ ଫ୍ୟାମିଲି ମୋର ଯେତିକି ସବସ୍କ୍ରାଇବର ଭିଉଅର୍ସ ମାନଙ୍କୁ ସମସ୍ତଙ୍କୁ thank you. କୁନ୍ଦୁରୁ ଆଳୁ ଭଜା, କରଡ଼ା ପିଠଉ, କରିର ପିଠଉ କିଏ ଖାଇବ ଆସ। ଭାତ, ଭେଣ୍ଡି ଆଳୁ ଭଜା, ଚଣା ଡାଲି।
ସମସ୍ତ ପ୍ରକାରର ଆନୁଷଙ୍ଗିକ ସୁବିଧା ଯୋଗାଇଦେବେ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ଏସ୍ଓପି ପ୍ରସ୍ତୁତ ହୋଇସାରିଛି। ସରକାର ଅନୁମତି ଦେଲେ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ ରାଜୀବ ସାହୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ରତ୍ନଭଣ୍ଡାର ଖୋଲିବା କାର୍ଯ୍ୟ ସୁରୁଖୁରୁରେ ଚାଲିବ। ଜୁଲାଇ 14ରେ ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ ସୁପାରିଶ କରାଯାଇଥିଲା। ରତ୍ନଭଣ୍ଡାର ଯାଞ୍ଚ କମିଟିର
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ବାଜିଗଲାଣି 8ଟା ବାଜିଗଲାଣି। ପୁଅକୁ ଏବେ ଶୋଇଦେଲି, ତ ଏବେ ଶୋଇଲା। ସିଏ ଉଠିଥିଲା 4ଟା, 4:30ରେ ଉଠିଥିଲା, ତ ଏବେ ଶୋଇଲା। ଯାଉଛି ରୋଷେଇବାସ ଷ୍ଟାର୍ଟ କରିବା। ଗରମ ଯେମିତି ହେଉଛି ନା ଏବେ, ମାନେ ବର୍ଷା ହେଉଥିଲା ଯେ ପୁରା ଶୀତ ହେଇଯାଉଥିଲା କୁଲର ଲଗେଇଲେ। ଏବେ କେତେ ଜୋର ଗରମ ହେଉଛି, ମୁଣ୍ଡ ଖରାପ ଗରମ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ପୁଅ ଶୋଇଲା, ଏବେ ରୋଷେଇ କରିବା। ଆଜି କରିବି ରୁଟି ଆଉ ତରକା ଡାଲି ବତୁରେଇଛି, ଡାଲି ତରକା କରିବି। ଆଉ ରାନୀର ତରକା ଖାଇବନି, ରାନୀ ପାଇଁ ଆଳୁ ଭଜା କରିବି। ଚାଲନ୍ତୁ।
ବେଲୁନ ଚୁର, ବେଲୁନ ଚୁର ନେଇଗଲା। ଗଲା ବେଲେ ମୁଁ କ'ଣ ଏଠି ଠିଆ ହେଇଛି ନା କ'ଣ? ରାନୀକୁ ପଚାରିଲ ଖାଇବ କି ନାହିଁ? ତ ଖାଇଛୁ, ଆଉ କ'ଣ ଖାଇବୁ? ପଡ଼ିଯିବୁ ରେ। ପଛପଟେ ହେଇକି ଠିଆ ହଉଛି।